ପ୍ରିୟର ସ୍ୱାମୀ, ମୋର ଇହକାଳ ଓ ପରକାଳର ଦେବତା, ମୁଁ କ'ଣ ବା ଭୁଲ କରିଥିଲି ତୁମର? ମୁଁ ଖାଲି କହିଥିଲି ସେ ମଦଠାରୁ ଟିକେ ଦୂରେଇ ରୁହ। ମୁଁ ତୁମକୁ ଟଙ୍କା ସୁନା ମାଗିନଥିଲି, ଖାଲି ମାଗିଥିଲି ଗୋଟିଏ କଥା। ଏତିକି କହିଥିଲି ଯେ ସେ ମଦ ନିଶା ଆଉ କରନି। କିନ୍ତୁ ଇଏ କ'ଣ କଲ? ସେ ନିଶା ଖାଇ ମୋତେ ଠେଙ୍ଗାରେ ବାଡ଼େଇ ବାଡ଼େଇ ମାରିଦେଲ। ଏମିତି କାହିଁକି କଲ? ମୁଁ ଏମିତି କିଛି ଭୁଲ କରିନଥିଲି। ମୁଁ ଖାଲି ତମକୁ ମଦ ପିଇବା ପାଇଁ ମନା କରୁଥିଲି। କ'ଣ ସ୍ତ୍ରୀ ହୋଇ ଏତିକି କହିବାରେ ମୋର ଅଧିକାର ନଥିଲା? ଯଦି ଥିଲା, ତେବେ ମୋ ସହ ଏମିତି କାହିଁକି କଲ? କାହିଁକି ସାରା ଜୀବନ ପାଇଁ ମୋତେ ତମଠାରୁ ଦୂରେଇ ଦେଲ? ଯେଉଁ ହାତ ଧରି ମୋତେ ତମେ ଘରକୁ ଆଣିଥିଲ, ସେଇ ହାତରେ ପିଟି ପିଟି ମାରିଦେଲ। ମୋତେ ମାରିଲା ବେଳେ କ'ଣ ଟିକେ ବି ଦୟା ଆସିଲାନି? ଟିକେ ବି ଭାବିଲନି ମୁଁ ମରିଗଲା ପରେ ଆମ ଝିଅର ଅବସ୍ଥା କ'ଣ ହେବ? ନା ଟିକେ ବି ମନେ ପଡ଼ିଲାନି ପୂର୍ବରୁ ଆମେ ବିତାଇଥିବା ସେ ସବୁ ମୁହୂର୍ତ୍ତ? ଯେଉଁଦିନ ମୋର ହାତ ଧରି ତମେ ତମ ଘରକୁ ଆଣିଥିଲ ଆଉ ମୋର ସୁଖ ଦୁଃଖର ସାଥୀ ହେବ ବୋଲି ମୋତେ କଥା ଦେଇଥିଲ, ଆମେ ଦୁହେଁ ମିଶି କେତେ ସ୍ୱପ୍ନ ଦେଖିଥିଲେ। ଆମେ ଦୁହେଁ ସବୁ ସୁଖ ଦୁଃଖକୁ ମିଶିକି ସାମ୍ନା କରି ସାରା ଜୀବନ ଏମିତି କାଟିଦେବା। କିନ୍ତୁ ସେହି ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା। ଜୀବନର ଅଧା ରାସ୍ତାରେ ମୋତେ ପର କରିଦେଲ ଆଉ ଆପଣାର କରିନେଲ ସେଇ ମଦକୁ। ସେ ମଦକୁ ନିଜର କରି ସବୁଦିନ ପାଇଁ ମୋତେ ଶୁଆଇଦେଲ ମୃତ୍ୟୁ ଶଯ୍ୟାରେ। କ'ଣ ମିଳିଲା ତୁମକୁ? ମୋତେ ମାରି କ'ଣ ପାଇଲ ତମେ? ଯେଉଁ ମୁଣ୍ଡରେ ମୁଁ ତୁମ ନାଁରେ ସିନ୍ଦୁର ପିନ୍ଧି ଲାଲ କରୁଥିଲି, ସେଇ ମୁଣ୍ଡକୁ ମୋର ଠେଙ୍ଗାରେ ପିଟି ପିଟି ରକ୍ତରେ ଲାଲ କରିଦେଲ ଆଉ ମୋତେ ଜୀବନରୁ ମାରିଦେଲ। ଆଜ୍ଞା ହଁ, ଏମିତି କିଛି କଥା ଭାବୁଥିବ ସ୍ତ୍ରୀ ଯେତେବେଳେ ତାର ସ୍ୱାମୀ ମଦ ନିଶାରେ ଠେଙ୍ଗାରେ ପିଟି ପିଟି ତାକୁ ଜୀବନରୁ ମାରିଦେଲା। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ କାଇଲମ୍ବା ଗାଁରେ। ଜଣେ ମଦ୍ୟପ ସ୍ୱାମୀର ଠେଙ୍ଗା ମାଡ଼ରେ ସ୍ତ୍ରୀର ମୃତ୍ୟୁ ହୋଇଛି। ମୃତକ ଜଣକ ଫିରିଙ୍ଗିଆ ବ୍ଲକ କାଡୁରାହି ଗାଁର ମିନତୀ କହଁର ବୋଲି ଜଣାପଡ଼ିଛି। ଦୀର୍ଘ 15 ବର୍ଷ ହେବ ମୃତ ମିନତୀ କାଇଲମ୍ବା କାଣ୍ଡ୍ରିବଲି ସାହିର ସଦାଶିବ ନାୟକଙ୍କୁ ପ୍ରେମ ବିବାହ କରିଥିଲେ। ତାଙ୍କର ଏକ 10 ବର୍ଷର ଝିଅ ଥିବା ଜଣାପଡ଼ିଛି। ତେବେ ଉଭୟ ସ୍ୱାମୀ ସ୍ତ୍ରୀ ଭିନ୍ନ ଭିନ୍ନ ଜାତିରେ ହୋଇଥିବା ବେଳେ କିଛିଦିନ ପରେ ଉଭୟ ପରିବାର ମଧ୍ୟରେ ସୁସମ୍ପର୍କ ରହିଥିଲା। ତେବେ ଗତକାଲି ରାତିରେ ମଦ୍ୟପ ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ଲାଗି ରହିଥିବା ପାରିବାରିକ କଳହକୁ ନେଇ ସାମାନ୍ୟ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ମଦ୍ୟପ ସ୍ୱାମୀ ଏକ ଟାଙ୍ଗିଆ ବେଣ୍ଟରେ ସ୍ତ୍ରୀକୁ ମାଡ଼ ମାରିଥିଲେ। ମୃତକର ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ଘଟଣାସ୍ଥଳରେ ହିଁ ସ୍ତ୍ରୀ ମିନତୀର ମୃତ୍ୟୁ ହୋଇଥିଲା। ହତ୍ୟା କରିସାରିବା ପରେ ହତ୍ୟାକାରୀ ସ୍ୱାମୀ ଫିରିଙ୍ଗିଆ ଥାନାରେ ଆତ୍ମସମର୍ପଣ କରିଥିଲେ। ଘଟଣାସ୍ଥଳରେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ତଦନ୍ତ କରିଥିଲେ।
କହଁର ବୋଲି ଜଣେ ବ୍ୟକ୍ତି ରିପୋର୍ଟ କଲେ ଯେ ତାଙ୍କ ଝିଆରୀ ମିନତୀ କହଁରକୁ ତାଙ୍କର ସ୍ୱାମୀ ମାରିଦେଇଛନ୍ତି ବୋଲି। ସେ ବିଷୟରେ ଆମର ଗୋଟେ ଫିରିଙ୍ଗିଆ ଥାନାରେ କେସ୍ ହେଇଛି 46/2023 ମର୍ଡ଼ର କେସ୍। ଆମେ ଆଜି ସାଇଣ୍ଟିଫିକ୍ ଟିମ୍ ଆସି ଆମେ ଘଟଣାର ଏବେ ତଦନ୍ତ ଚାଲିଛି। ତାଙ୍କର ସ୍ୱାମୀ ମଧ୍ୟ ଡିଟେନ୍ ଅଛନ୍ତି, ତାଙ୍କୁ ପଚରା ଉଚରା ହେବ ଏବଂ ଏ କେସ୍ରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାର୍, ପୋଲିସ ଘଟଣାସ୍ଥଳରେ ପହଞ୍ଚିଲା ପରେ କ'ଣ ଦେଖିଲା ସାର୍? ପାରିପାର୍ଶ୍ୱିକ ପରିସ୍ଥିତି କ'ଣ କହୁଛି ସାର୍?
ନା, ଏଇଟା ତ ଜଣାପଡ଼ୁଛି ମର୍ଡ଼ର ଭଳିଆ ତାକୁ ମାରି ଦିଆଯାଇଛି, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଆମେ ପୋଷ୍ଟମର୍ଟମ୍ ପଠେଇବୁ ଏବଂ ଡାକ୍ତରଙ୍କର ଓପିନିଅନ୍ ମଧ୍ୟ ଆଣିବୁ।
ସାର୍, ଶୁଣିବାକୁ ମିଳୁଛି ଯେ ଯେଉଁ ଅଭିଯୁକ୍ତ ସ୍ୱାମୀ ସରେଣ୍ଡର କରିଛି ଥାନାରେ, ୟା ଉପରେ କ'ଣ କହିବେ ସାର୍?
ନାଇଁ, ସରେଣ୍ଡର କରିନି, ସେ ସାରଙ୍ଗଗଡ଼ ପାଖରେ ଥିଲା, ପୋଲିସ ତାକୁ ଆପ୍ରିହେଣ୍ଡ କରିଛି, ସେ ଥାନାରେ ଅଛି ଏବଂ ତାକୁ ପଚରା ଉଚରା ଚାଲିଛି।
ଠିକ୍ ଅଛି।
ମୃତ ମହିଳାଙ୍କ କକା ପୁଲୁକା କହଁରଙ୍କ ଲିଖିତ ଅଭିଯୋଗ ଆଧାରରେ ଫିରିଙ୍ଗିଆ ଥାନାରେ ଏକ ମାମଲା ରୁଜୁ ହୋଇଛି। ଅନ୍ୟପଟେ ଶବକୁ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଥିବା ପୋଲିସ ସୂଚନା ଦେଇଛି। ଫୁଲବାଣୀରୁ ସୁଶାନ୍ତ ଦିଗାଲଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG Gurukul, Gothapatna, Bhubaneswar.
Colors Gurukul,